ଘଣ୍ଟା ବାଦ ନ୍ୟୁ ଇୟର୍ ଆର୍ ଇହାଦେ ହିତି ଲାଗି କାଣା ପ୍ରିପାରେସନ୍ ଚାଲିଛେ, ବ୍ରାହ୍ମଣୀ କ୍ଲବ୍ ନେ କେନ୍ତା ହିସାବ ନେ ଲୋକମାନଙ୍କର ଭିଡ଼ ହବା, ଇତି ଲାଗି କାଣା କହୁଛନ୍ ଦେଖୁନ୍ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦିନରେ ବି ଭିଡ଼ ହୁଏ, ରାତିରେ ବି ଭିଡ଼, ପ୍ରବଳ ଭିଡ଼ ହୁଏ। କିନ୍ତୁ ମୁଁ ନନଭେଜରେ କାମ କରେ। ନନଭେଜରେ ଅଣ୍ଡା ଚିଲି, ମାନେ ଅଣ୍ଡା ଚିଲି, ଫିସ୍ ମସଲା ଫ୍ରାଏ, ଚିକେନ୍ ଘି ଫ୍ରାଏ, ଚିଲି ଚିକେନ୍ ଆଉ ଚିକେନ୍ ଲଟପଟ ଆଉ ଚିକେନ୍ ଚାପ ମସଲା, ଚିକେନ୍ ରାଣା ମସଲା, ଚିକେନ୍ ବଟର୍ ମସଲା, ଏସବୁ ମୁଁ ବନାଏ। ଆଉ ଲୋକ ତ ମେମ୍ବର ତ କହୁଛନ୍ତି ବହୁତ ଭଲ ଖାଇବାର ବନାଇଛନ୍ତି।
ଆମର ଏ 31st ପାଇଁ ଆଜିର ଗୋଟେ ପ୍ରୋଗ୍ରାମ୍ ଅଛି, ପୁଣି 31stର ଗୋଟେ ଆମର ପ୍ରୋଗ୍ରାମ୍ ଅଛି। ତ ତେଣୁ ଆମେ ସମସ୍ତେ ମିଶିକିରି ଆମର ଯେଉଁ ମେନୁ ଆମର ଆସୁଛି, ସେଇ ହିସାବରେ ଆମେ ପ୍ରିପେୟାର କରୁଛୁ। ଆମ ନ୍ୟୁ ଇୟର୍ରେ ଆମର ମିନିମମ୍ 1500 2000 ଲୋକର ଆମର ଭିଡ଼ ଥାଏ। ସେଥିପାଇଁ ଆମେ ସମସ୍ତେ ମିଶିକିନା ଆଇଟମ୍ ସବୁ ସକାଳ 7ଟାରୁ ଆମେ ଲାଗୁ। ସକାଳ 7ଟାରୁ ଲାଗିକିରି ଆମେ ସବୁ ପ୍ରିପାରେସନ୍ ରେଡ଼ି କରୁଛୁ। ରାତି ଗୋଟେ ଦୁଇଟା ହେଇଯାଏ ଆମର। ତାପରେ ଆଇଟମ୍ ଆମେ କରୁଛୁ, ସ୍ପାଇଡ଼ର ପନିର କରୁଛୁ, ହଟ୍ ଗାର୍ଲିକ୍ ଚିକେନ୍ କରୁଛୁ, ଚାଉମିନ୍ କରୁଛୁ, ମଞ୍ଚୁରିଆନ୍ କରୁଛୁ, ତାପରେ ଆମର ସ୍ପ୍ରିଙ୍ଗ ରୋଲ୍ କରୁଛୁ। ଏଇଟା ଚାଇନିଜ୍ରେ ସୁପ୍ରେ କରୁଛୁ, ରେମନ୍ ନୁଡ଼ୁଲ୍ ସୁପ୍ କରୁଛୁ, ୱଣ୍ଟନ୍ ସୁପ୍ କରୁଛୁ। ଦୁଇ ପ୍ରକାର ସୁପ୍ ଦିଆ ହୁଏ। ତାପରେ ଖାଇବାରେ ଆମର ହେଉଛି ପଞ୍ଜାବୀ ପନିର, କଢ଼ାଇ ପନିର, ଭେଜ୍ ପାକିଜା, ଦାଲ ମଖାନି, ଦାଲ ପଞ୍ଚମେଲା, ଆଉ ଆପଣ ଚିକେନରେ ଆପଣ ଚିକେନ୍ ଟିକ୍କା ମସଲା, ଲବାବଦାର, ରାଇସ୍ରେ ହେଲା ଗ୍ରୀନ୍ ପିସ୍ ରାଇସ୍, ଆଉ ଆପଣଙ୍କର ଚାଇନିଜ୍ ଫ୍ରାଏଡ଼୍ ରାଇସ୍, ଏଗୁଡ଼ା ସବୁ ଆମେ ସବୁ ପ୍ରିପେୟାର କରୁ।
ଲୋକ କେତେ ଭିଡ଼ ହୁଅନ୍ତି?
ଲୋକ ମିନିମମ୍ ଧରନ୍ତୁ 1,500ରୁ 2,000 ଲୋକ।
ବର୍ତ୍ତମାନ ଆମେ ଇଣ୍ଡିଆନ୍ ଆଇଡଲ୍ ଏବଂ ସାରେଗାମାପାରୁ ଦୁଇ ଜଣ ଆର୍ଟିଷ୍ଟ ରୋନିତା ବାନାର୍ଜୀ ଆଉ ରିକ୍ ବାସୁକୁ ଡାକିଛୁ। ତା ସହିତ ମ୍ୟୁଜିସିଆନ୍, ଡ୍ୟାନ୍ସ ଟ୍ରୁପ୍ ସମସ୍ତେ ଆସିଛନ୍ତି। ଏବଂ 1 ତାରିଖ ଦିନ ମଧ୍ୟ ଆମର ଗ୍ରାଣ୍ଡ ହାଉଜି ଅଛି କ୍ଲବ୍ରେ। ଏଇଟା ଗୋଟେ ସାମୂହିକ ନେଇକରି ଆମେ ରାଉରକେଲା ସମସ୍ତଙ୍କ ସହଯୋଗ ନେଇକରି କରୁଛୁ। 1500ରୁ 2000 ପାଖାପାଖି ଆମର ଭିଡ଼ ହୁଏ।
ସମୟ ଧରିକି ଚାଲିବ?
ଆମ ପ୍ରୋଗ୍ରାମ୍ ଚାଲିବ ଠିକ୍ ଟାଇମ୍ 8:30ରେ ପ୍ରୋଗ୍ରାମ୍ ଆରମ୍ଭ ହେବ, 12:30ରେ ଆମର ପ୍ରୋଗ୍ରାମ୍ ଖତମ ହେବ।
ତ ଯେତିକି ସେଲିବ୍ରେସନ୍ ହେଉଛି, ଏଇନେ ବି ରାଉରକେଲାରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କ୍ଲବ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ତ ଯେତିକି ଏଡିଏମ୍ଙ୍କ ତରଫରୁ ଯେତିକି ପରମିସନ୍ସ ଯାଇଛି, ଯାହା ବି ନେସେସରି କଣ୍ଡିସନ୍ସ ଅଛି ରଖାହେଇଛି। ଯେହେତୁ ଗୋଟେ ଏଡିଡିର ଆଉଟବ୍ରେକ୍ ହେଇଥିଲା, ତ ସେଥିପାଇଁ ଆମର ଯଦି ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ଅଛି, ପ୍ଲସ୍ ସେମାନଙ୍କୁ ବି କୁହାହେଇଛି ସବୁ ଜାଗାରେ ଯାଇକି ଫୁଡ଼୍ ଟେଷ୍ଟିଂ କରିବା ପାଇଁ ଆଣ୍ଡ କ୍ରାଉଡ଼୍ସ ଗୁଡ଼ା ଲିମିଟେଡ଼ ରଖିବା ପାଇଁ, ପ୍ଲସ୍ ଅଧିକା କ୍ରାଉଡ଼୍ସ ନ ହେବା ପାଇଁ, because of maintenance of law and order କିଛି ଇସ୍ୟୁ ନ ହେବା ପାଇଁ। ଅଲରେଡ଼ି ତା ପାଇଁ ପୋଲିସ ପଟରୁ ବି ଅଲ୍ ସଫିସିଏଣ୍ଟ ଆରେଞ୍ଜମେଣ୍ଟସ୍ କରାଯାଇଛି। ପ୍ଲସ୍ ଆଜ୍ ଫାର୍ ଆଜ୍ ଯେତିକି ସାଉଣ୍ଡ ପରମିସନ୍ସ ଅଛି, ସେଟା ସବ୍ କଲେକ୍ଟର ଓଭରସି କରୁଛନ୍ତି ଆଣ୍ଡ ଅଲ୍ ଆରେଞ୍ଜମେଣ୍ଟ। ଆମେ ଆଶା କରୁଛୁ ପୁରା ଲୋକମାନେ ଗୋଟେ ହେଲ୍ଦି ଆଟମସ୍ଫିୟରରେ ପୁରା ଖୁସିର ସହିତ, ହର୍ଷୋଲ୍ଲାସ ସହିତ ଆଗାମୀ ନ୍ୟୁ ଇୟର୍କୁ ସ୍ୱାଗତ କରିବେ and it will be wishing all of you happy New Year.
ଖାଇବାର ଆଇଟମ୍ ବି ସେମାନେ ପ୍ରିପାରେସନ୍ କରିଛନ୍, ଯେନ୍ ହିସାବରେ 1500ନୁ ଅଧିକା ଲୋକମାନଙ୍କର ଏନୁ ଭିଡ଼ ହେଉଥିବା ବେଲେ ସେମାନେ କହିଛନ୍ ଯେ ସବ୍ ପ୍ରିପାରେସନ୍ କରିଛନ୍ ଆର୍ ନାଇଟ୍ ସେଲିବ୍ରେସନ୍ କରବାର୍ ଲାଗି ବି ଲୋକମାନଙ୍କୁ ଡାକିଛନ୍, ଯେନ୍ ହିସାବରେ ସେମାନେ ନାଇଟ୍ ସେଲିବ୍ରେସନ୍ କରିବେ ଆର୍ ଲୋକମାନଙ୍କର ଭିଡ଼ ହେବ। ପ୍ରଶାସନ ତରଫରୁ ବି ସବ୍ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍।